ନବଚେତନା ଆଇଡିଆ ଭିଡ଼ିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ସବୁ ମୁଖ୍ୟ ମାଆମାନଙ୍କୁ ମୋର ସ୍ନେହଭରା ନମସ୍କାର। କେମିତି ଅଛନ୍ତି ଆପଣମାନେ? ପୂର୍ବ ସପ୍ତାହରେ ଆପଣ କୁହାଯାଇଥିବା ଅନୁସାରେ ପିଲାମାନଙ୍କ ସହ ଖେଳ ଖେଳିଥିବେ। ତେବେ ଚାଲନ୍ତୁ ଆପଣଙ୍କର ମଜାଳିଆ ଅନୁଭବ ସମସ୍ତଙ୍କ ସହ ସେୟାର କରନ୍ତୁ। ଆପଣଙ୍କର ଅନୁଭବ କହିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଏହି ସପ୍ତାହର ମଜାଳିଆ ଖେଳ ହେଉଛି ବସ୍ତୁ ସାହାଯ୍ୟରେ ବୋତଲ ପକାଇବା। ଯେଉଁ ମା ପ୍ରଥମ ସୁଯୋଗରେ ବୋତଲ ପକାଇବେ, ସେହି ମା ବିଜେତା ହେବେ। ତେବେ ଚାଲନ୍ତୁ ଖେଳଟିକୁ ଆରମ୍ଭ କରିବା। ଆବଶ୍ୟକ ହେଲେ ମାଆମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ମଜାଳିଆ ଖେଳ ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ସହ କରନ୍ତୁ। ଏହି ଖେଳ ଦ୍ୱାରା ପିଲାଙ୍କ ଏକାଗ୍ରତା, ମନେ ରଖିବାର କ୍ଷମତା ଏବଂ ଭାବିବାର କ୍ଷମତା ମଧ୍ୟ ବଢ଼ିଥାଏ। ଏହା ସେମାନଙ୍କର ନିର୍ଣ୍ଣୟ ନେବା ଏବଂ ରଚନାତ୍ମକ ଭାବିବାର କ୍ଷମତାକୁ ମଜବୁତ କରିଥାଏ। ପିଲାକୁ ତାର ମନପସନ୍ଦ ଖେଳନା ଯେପରିକି କଣ୍ଢେଇ ଅଳ୍ପ ଦୂରରୁ ଦେଖାନ୍ତୁ। ଖେଳନାକୁ ପିଲା ସାମ୍ନାରେ ଧୀରେ ଧୀରେ ହଲାନ୍ତୁ। ପିଲା ଖେଳନାକୁ ଦେଖି ଧରିବା ପାଇଁ ଆଗକୁ ବଢ଼ନ୍ତୁ କିମ୍ବା ହାତ ଆଗକୁ ବଢ଼ାନ୍ତୁ। ଗୋଟିଏ ପାତ୍ର ନିଅନ୍ତୁ। ଗୋଟିଏ ଗୋଟିଏ ଖେଳନା ପାତ୍ରରେ ରଖନ୍ତୁ। ପିଲାକୁ ମଧ୍ୟ ଖେଳନା ପାତ୍ରରେ ରଖିବା ପାଇଁ କୁହନ୍ତୁ। ସବୁ ଖେଳନା ପାତ୍ରରେ ରଖିବା ପରେ ପାତ୍ରକୁ ଚଟାଣ ଉପରେ ଓଲଟାଇ ଦିଅନ୍ତୁ ଏବଂ ସବୁ ଖେଳନା ଚଟାଣ ଉପରେ ପକାଇ ଦିଅନ୍ତୁ। ପିଲାକୁ ତାର ଗୋଟିଏ ଜୋତା ଦେଖାନ୍ତୁ। ପିଲାକୁ ବାକି ଥିବା ଜୋତାଗୁଡ଼ିକ ଭିତରେ ତାର ଆଉ ଗୋଟିଏ ଜୋତା କେଉଁଠି ଅଛି ପଚାରନ୍ତୁ। ପିଲା ସାମ୍ନାରେ ଚାମଚ, ଛୋଟ ଥାଳି, ଗିନା ରଖନ୍ତୁ। ପିଲାକୁ ଗୋଟିଏ ପାତ୍ର ଉଠାଇବା ପାଇଁ କୁହନ୍ତୁ ଏବଂ ସେହିଭଳି ଦେଖାଯାଉଥିବା ଆଉ ଗୋଟିଏ ପାତ୍ର ଖୋଜି ଆପଣଙ୍କୁ ଦେବା ପାଇଁ କୁହନ୍ତୁ। ପିଲାର ବୟସ ଅନୁସାରେ ଖେଳ ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ ଆପଣଙ୍କର ପିଲାର ବୟସ ଅନୁଯାୟୀ କେଉଁ ଖେଳ ଖେଳିବାର ଅଛି ଏହା ବୁଝିଥିବେ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ନିଜ ପିଲାଙ୍କ ସହ ପ୍ରତିଦିନ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ଆହୁରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆଗାମୀ ସପ୍ତାହରେ ପୁଣି ଥରେ ଦେଖାଇବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ ଏବଂ ହସି ଖେଳି ରୁହନ୍ତୁ। ଧନ୍ୟବାଦ।